ଟୁନ୍।
ଦିନେ ଭୋଜନ ସମୟରେ ଅଖିଳ ଜଗତର ଅଧୀଶ୍ୱର ଭଗବାନ ବିଷ୍ଣୁ ମହାଦେବଙ୍କ ଉଦ୍ଦେଶ୍ୟରେ ଚଳୁ ପ୍ରଦାନ କଲାରୁ ମହାଲକ୍ଷ୍ମୀ ସେଥିରେ ଘୋର ବିସ୍ମୟ ହୋଇ ଜଗତରେ ତାଙ୍କଠାରୁ ଆଉ କିଏ ବଡ଼ ଅଛି ବୋଲି ପଚାରିଲେ। ଏହାର ଉତ୍ତରରେ ଭଗବାନ ବିଷ୍ଣୁ କହିଲେ ଯେ ସେ ହେଉଛନ୍ତି ବିଜିତେନ୍ଦ୍ରିୟ ସଂସାର ବିରାଗୀ ଯୋଗେଶ୍ୱର ଶିବ। ବିଷ୍ଣୁଙ୍କର ଏହି ଉକ୍ତିରେ ଲକ୍ଷ୍ମୀଙ୍କର ଆତ୍ମସମ୍ମାନରେ ଘୋର ଆଞ୍ଚ ଆସିଲା। ସନ୍ଦେହ ଦୋଳରେ ତାଙ୍କ ମନ ଦୋଳାୟିତ ହେବାକୁ ଲାଗିଲା। ସେ ବିଚାରିଲେ, ଶିବ ଯଦି ବିଷ୍ଣୁ ପୂଜାର ଯୋଗ୍ୟ ହୁଅନ୍ତି, ତାହାହେଲେ ଶିବପତ୍ନୀ ନିଶ୍ଚୟ ତାଙ୍କର ବନ୍ଦନୀୟା ହେବେ। କିନ୍ତୁ ଏ ପ୍ରକାରର କଳ୍ପନା ତାଙ୍କ ପାଖରେ ଅସହ୍ୟ। ସେ ନିଜର ସନ୍ଦେହକୁ ଦୂର କରିବା ପାଇଁ ଏ ବିଷୟରେ ବିଷ୍ଣୁଙ୍କୁ ଜିଜ୍ଞାସା କଲାରୁ ବିଷ୍ଣୁ କହିଲେ, ଶିବ ପତ୍ନୀ ପାର୍ବତୀ ହେଉଛନ୍ତି ମହାସତୀ। ତାଙ୍କ ଦର୍ଶନରେ ସେ ମୁକ୍ତି ଲାଭ କରିବେ। ବିଷ୍ଣୁଙ୍କର ଏହି ଉକ୍ତିରେ ଲକ୍ଷ୍ମୀ ଘୋର ଅପମାନିତା ବୋଧ କଲେ। ସେ ବିଚାରିଲେ ଯେ ସେ ହେଉଛନ୍ତି ଅଖିଳ ଜଗତର ଧନଦାତ୍ରୀ, ଅନ୍ନଦାତ୍ରୀ ଏବଂ ପାଳନକର୍ତ୍ରୀ। ତେଣୁ ତାଙ୍କଠାରୁ ବଡ଼ କୌଣସି ନାରୀ ଏ ଜଗତରେ ଅଛନ୍ତି? ଲକ୍ଷ୍ମୀଙ୍କର ଏହି ଅହେତୁକ ଅଭିମାନରେ ଅସନ୍ତୁଷ୍ଟ ହୋଇ ତାହାଙ୍କୁ ଉଚିତ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଉଭୟ ଶିବ ପାର୍ବତୀଙ୍କ ନିକଟକୁ ଯିବା ପାଇଁ ଭଗବାନ ବିଷ୍ଣୁ ପ୍ରସ୍ତାବ କଲେ। କୈଳାସରେ ପହଞ୍ଚି ବିଷ୍ଣୁ ପ୍ରଥମେ ଗରୁଡ଼ ପିଠିରୁ ଓହ୍ଲାଇ ପଡ଼ି ଯୋଗେଶ୍ୱର ଶିବଙ୍କର ପଦବନ୍ଦନା କଲେ। କିନ୍ତୁ ଲକ୍ଷ୍ମୀ ନିଜର ଆଭିଜାତ୍ୟ ଓ ବଂଶ ମର୍ଯ୍ୟାଦାରେ ଜଳାଞ୍ଜଳି ଦେଇ ସାମାନ୍ୟ ଗୋଟିଏ ବାରବୁଲା ଭିକାରୀର ପତ୍ନୀ ପାର୍ବତୀଙ୍କୁ ନମସ୍କାର କରିବା ଉଚିତ ମନେ କଲେ ନାହିଁ। ନିଜର ବିଚକ୍ଷଣ ବୁଦ୍ଧିମତ୍ତା ଓ ଅସାମାନ୍ୟ ବାଗ୍ମିତା ବଳରେ ସେ ପାର୍ବତୀଙ୍କର ସତୀତ୍ୱ ପରୀକ୍ଷା କରିବା ପାଇଁ ସ୍ଥିର କଲେ। ଦେବୀ ପାର୍ବତୀଙ୍କ ଉପହାସ ଛଳରେ ମାତା ଲକ୍ଷ୍ମୀ କହିଲେ, ହେ ଦେବୀ ପାର୍ବତୀ, ତୁମେ ଗୋଟିଏ ଭିକାରୀକୁ ଏହି ପଥ ଦେଇ ଯିବାର ଦେଖିଛ କି? ମାତା ପାର୍ବତୀ ଲକ୍ଷ୍ମୀଙ୍କର ମନ୍ଦ ଅଭିପ୍ରାୟ ବୁଝିପାରି ତାଙ୍କୁ ଉତ୍ତରରେ କହିଲେ, ହଁ, ସେଇ ଭିକାରୀ ନା, ଯିଏ ବଳି ଦୁଆର ମୁହଁରେ ଯାଇ ଭିକ ମାଗୁଥିଲା। ପାର୍ବତୀଙ୍କ ଏପରି ଉତ୍ତରରେ କିଞ୍ଚିତ ଲଜ୍ଜିତା ହୋଇ ଲକ୍ଷ୍ମୀ ପୁଣି ପଚାରିଲେ, ଏହି ପଥ ଦେଇ ଗୋଟିଏ ନଟ ତାଣ୍ଡବ ନୃତ୍ୟ କରି ଯିବାର ତୁମେ ଦେଖିଛ କି? ପାର୍ବତୀ ଲକ୍ଷ୍ମୀଙ୍କ କଥାର ଗୂଢ଼ ଇଙ୍ଗିତ ବୁଝିପାରି ଚତୁରତାର ସହ ଉତ୍ତର କଲେ, ନୃତ୍ୟ ଦେଖିବାକୁ ଯଦି ଏତେ ମନ, ତେବେ ବୃନ୍ଦାବନ ଯାଅ। କଦମ୍ବ ମୂଳରେ ବଂଶୀ ଧରି ହରି ଗୋପାଳୁଣୀଙ୍କ ସହ ନୃତ୍ୟ କରୁଥିବେ। ଏହି କଥା କଟାକଟିରେ ଲକ୍ଷ୍ମୀ ହାରିଯାଇ ଶେଷରେ ପାର୍ବତୀଙ୍କର ପଦବନ୍ଦନା କଲେ ଏବଂ ଦୁହିଁଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ସ୍ଥାପିତ ହେଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।